ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ପଞ୍ଚମ ଶ୍ରେଣୀର ଯେଉଁ ବିଷୟ ରହିଛି ଯୋଗ ଓ ବିୟୋଗ, ସେଇ ବିଷୟରୁ ଯେଉଁ ପ୍ରଶ୍ନାବଳୀ ପାଠ 12 ରହିଛି ଛୁଆ, ଏଟା ହେଉଛି ପାଠ 12, ଯାହାକି ଯୋଗ ଓ ବିୟୋଗ ତାର ଯୋଗଫଳ ନିର୍ଣ୍ଣୟ କରିବାର ବିଭିନ୍ନ ପ୍ରଣାଳୀ ବିଷୟରେ ବର୍ତ୍ତମାନ ଶିଖିବା। ଯୋଗ ବିଷୟରେ ଆମେ ଜାଣିଛେ, ତଥାପି ଆଉ ଟିକେ ଭଲ ଭାବରେ ତାକୁ ମନେ ପକେଇବା। ଏଇଟା ହେଲା ଧାଡ଼ି ପ୍ରଣାଳୀରେ, ଯେତେବେଳେ ଆମକୁ ଏମିତି ଯୋଗ କରତେ କହିଥିବ ଏଇଟା ଧାଡ଼ି ପ୍ରଣାଳୀରେ, କିନ୍ତୁ ବର୍ତ୍ତମାନ ମୁଁ ଏଇଟାକୁ ସ୍ତମ୍ଭ ପ୍ରଣାଳୀରେ ଲେଖେଇବି। ଆମେ ଜାଣିବା ଦରକାର ଯେତେବେଳେ ଯୋଗ କରିବା ସେମିତି ସାନ ବଡ଼ ସଂଖ୍ୟା କିଛି ମାଇନେ ରଖେ ନାହିଁ, କିନ୍ତୁ ଲେଖିଲା ବେଳେ ସ୍ଥାନୀୟ ମାନ ତଳକୁ ସ୍ଥାନୀୟ ମାନ ଅନୁସାରେ ସଜେଇ ଲେଖିଲା ପରେ ଆମେ ଯୋଗ କରିବା। ତେଣୁ ଦେଖ, ପ୍ରଥମ ସଂଖ୍ୟାଟି କେତେ ରହିଲା ନା 3 6 6 0 9। ଦ୍ୱିତୀୟ ସଂଖ୍ୟାଟି ରହିଲା କ'ଣ? ମୁଁ ଯୁକ୍ତ ଚିହ୍ନ ଦେଲି ସ୍ଥାନୀୟ ମାନ ଅନୁସାରେ, ଧର ଏକକ ଆଡ଼ୁ ଲେଖ କି ଆଡ଼ୁ ଲେଖ। ଧର ଏଠି ଏକକରେ 7 ଅଛି, ମୁଁ 7 ଲେଖିଲି, 3 ଲେଖିଲି, 4 ଲେଖିଲି, 5 ଲେଖିଲି, 4 ଲେଖିଲି। ବହୁତ ପିଲା, କିଛି ପିଲା ଭୁଲ କରନ୍ତି, ସ୍ଥାନୀୟ ମାନ ଯେତେବେଳେ କିଛି ସଂଖ୍ୟା ଏପଟ ସେପଟ କରି ଦେଇଥିବ ନା, ସେ ସ୍ଥାନୀୟ ମାନ ଅନୁସାରେ ସଜେଇବା ଟିକେ ଭୁଲ କରିଦେଲେ ତାଙ୍କ ମିଶାଣ ମଧ୍ୟ ଭୁଲ ହେଇଯାଏ। ବହୁ ସମୟରେ ଧାଡ଼ି ପ୍ରଣାଳୀରେ ଦେଇଥିଲେ ମଧ୍ୟ ରଫ୍ କଲାବେଳେ ଏମିତି ସ୍ତମ୍ଭ ପ୍ରଣାଳୀରେ ଯୋଗ କରିକି ତମେ ଲେଖିବ। ଦେଖ, ଏ ବର୍ତ୍ତମାନ ଯୋଗ କରିବା, 9ରେ 7 ମିଶାଇବା, କେମିତି ସ୍ପିଡି କରିବା। 9ରେ 1 ମିଶିଲେ 10, 7ରୁ 1 ନେଇଗଲି 10, ଏଠି ରହିଗଲା 6, 16, 16ରୁ 6 ଉପରେ ଗୋଟେ ଏମିତି 1 ଲେଖିଦେବ ଛୁଆ, 3 1 4। ତାପରେ କେତେ ରହିଲା? 6 4 10, 10ରୁ 0, ଉପରେ ପୁଣି ଲେଖିଦେଲି ଗୋଟେ 1। ଦେଖ କେତେ ହେଲା ନା 6 5 11, 1 12, 12ରୁ 2 ପୁଣି ରହିଲା 1, ଏଠି ଲେଖିଦେଲି 4 3 7 1 8। ମୋର ଯୋଗଫଳ ଅଲରେଡ଼ି ବାହାରିଗଲା। ବୁଝି ହେଉଛି ନା ନାହିଁ ପିଲାମାନେ? ଇଏ ହେଉଛି ଗୋଟେ ପ୍ରଣାଳୀରେ ଆମର ଯୋଗ। ତାପରେ ଆସିଲା କ'ଣ ନା ସ୍ଥାନୀୟ ମାନ ଅନୁଯାୟୀ ଏଇଭଳି ଭାବରେ ଘର କରିକି ଆମେ ଲେଖିଦେବା। ଲେଖିଦେଲା ପରେ ମଧ୍ୟ ଆମେ ଯୋଗ କରିପାରିବା। ମୁଁ ସେଇ ସଂଖ୍ୟାଟିକୁ ଯୋଗ କରିବି ଯେଉଁଟା ମୁଁ ଉପରେ କଲି, ତାକୁ ଟିକେ ସାଇଡ଼୍ରେ ମୁଁ ଲେଖିଦେଉଛି ଛୁଆ। 3 6 6 0 9 ଯୁକ୍ତ 4 5 4 3 7। ଆମେ ଦେଖିବା 82,046 ହେଉଛି ନା ନାହିଁ। ଆମେ ସ୍ଥାନୀୟ ମାନ ଅନୁସାରେ ଲେଖିଦେଲେ ଯେ ଏଇଟା 1 ଦଶ ଶହ ହଜାର ଅୟୁତ ଅଛି, ତାହେଲେ ମୁଁ ଏକକ ସ୍ଥାନରେ 9 ଲେଖିଲି, ଦଶକ ସ୍ଥାନରେ 0 ଲେଖିଲି, ତାପରେ ଶତକ ସ୍ଥାନରେ 6 ଲେଖିଲି, ହଜାର ସ୍ଥାନରେ 6 ଲେଖିଲି ଏବଂ ଅୟୁତ ସ୍ଥାନରେ 3 ଲେଖିଲି। ଯେହେତୁ ଏଠି ଲକ୍ଷ ସଂଖ୍ୟାଟି ନାହିଁ, ଯଦି ଥିବ ତମେ ପୁଣି ଲକ୍ଷ ତମେ ନେଇପାରିବ। ତାପରେ କିସ ନା ପୁଣି 7ରୁ ଲେଖିଲି, ତା ତଳକୁ ମୁଁ ଏଠି 7 ଲେଖିଲି ଏକକ ସ୍ଥାନରେ, ପୁଣି 3 ଲେଖିଲି, ପୁଣି 4 ଲେଖିଲି, ପୁଣି 5 ଲେଖିଲି, ପୁଣି 4 ଲେଖିଲି। ବୁଝିଲା ନାହିଁ? ତାପରେ କ'ଣ କହୁଛି ସିଏ କରିବା ପାଇଁ ନା ଯୋଗ କରିବା ପାଇଁ କହୁଛି। ଏଟା ଛୁଆ ତୁମର ଯେଉଁ ଥିଓରି ଅଛି ସେଥିରେ ନାହିଁ, ଅଭ୍ୟାସ କଲାବେଳେ ଏଇ ଜିନିଷଟା ସିଏ ଶିଖଉଛି। ତାପରେ କ'ଣ କରିବା ଆମେ ନା ଯୋଗ କରିବା। ଯୋଗ କଲାବେଳେ ଆମେ ଲେଖିବା 9 7, ପୁଣି ଥରେ ଆସିଲା କେତେ ନା 16, 16ରୁ 6, ପୁଣି ଏଇଠି 1, ଏମିତିକା ମୁଁ ରାଉଣ୍ଡ କରିକି ଲେଖିଦେଲି। ବୁଝିଲା ନାହିଁ? 3 1 4 ହେଇଗଲା। ତାପରେ ପୁଣି କ'ଣ ନା 6 4 10ରୁ 0, ପୁଣି ଏଠି 1 ବଳିଲା, ବୁଝିଛୁ ନା ନାହିଁ? ପୁଣି କେତେ ନା 5 1 6, 6 12, 12ରୁ 2। ଦେଖ ସୁବିଧା ହେଇଯାଉଛି, 6 5 11 1 12 ବା 5 1 6, 6 6 12, 2 ପୁଣି ରହିଲା 1। ମୁଁ ବର୍ତ୍ତମାନ ଏଇଠି ଗୋଟେ ରାଉଣ୍ଡ ବୁଲିକି ଲେଖିଦେଲି 4 3 7 1 8। ଦେଖ ପିଲାମାନେ, ଉପରେ ବି ହେଇଥିଲା 82,046, ଏଠି ମଧ୍ୟ ଯୋଗ କଲେ ହେଲା 42,046। ଇଏ ଗୋଟେ ପ୍ରଣାଳୀ ଗଲା, ତୁମେ ଏଭଳି ଭାବରେ ମଧ୍ୟ କରିପାରିବ। ତାପରେ ଆଉ ଗୋଟେ ପ୍ରଣାଳୀ ଆସିଲା, ମୁଁ ଆଉ ଗୋଟେ ଯୋଗ ନେଇଛି 12,452, 31,426 ନେଇଛି। ତାକୁ ବିସ୍ତାରିତ ପ୍ରଣାଳୀରେ, ଅର୍ଥାତ୍ ଏ ସଂଖ୍ୟା ଗୁଡ଼ିକୁ ମୁଁ ବିସ୍ତାରିତ କରିକି ଲେଖିବି। ଦେଖ, ଆକୁ ବିସ୍ତାରିତ କଲେ କେତେ ହେବ ନା 1, ଡାହାଣରେ କେତେଟା ଶୂନ, 1 2 3 4ଟା, 4ଟା ଶୂନ ଆସିଗଲା। ଅର୍ଥାତ୍ ତାର ଯେଉଁ ସ୍ଥାନୀୟ ମାନ ଗୁଡ଼ା ଲେଖିଦେବି, ଯୋଗଫଳ ଯୋଗ କରିକି ଦେଖାଇଦେଲେ ସଂଖ୍ୟାର ଯେତେବେଳେ ବ୍ୟବହାର ଫାର 1 ଲକ୍ଷ ସଂଖ୍ୟା ବ୍ୟବହାର ଜାଣିଥିଲ, ପରିଚୟ ଜାଣିଥିଲ, ସେତେବେଳେ ସ୍ଥାନୀୟ ମାନ ବିସ୍ତାରିତ ରୂପ ବିଷୟରେ ପଢ଼ିଥିଲ। ଦେଖ ଏଇଟା ହେଇଗଲା ଯୁକ୍ତ ପୁଣି 2000, ତାପରେ ଯୁକ୍ତ 400 ଯୁକ୍ତ 50 ଯୁକ୍ତ 2। ତା ତଳକୁ ଏହାର ସ୍ଥାନୀୟ ମାନର ବିସ୍ତାରିତ ରୂପ ଗୁଡ଼ା ସବୁ ଲେଖିଦେବି। ବୁଝିଲା ନାହିଁ? କେତେ ନା 3 4ଟା 0 30,000, ତାପରେ ଯୁକ୍ତ 1 0 0 0 ଯୁକ୍ତ 400 ଯୁକ୍ତ 20 ଯୁକ୍ତ 6।
ତାପରେ କ'ଣ କରିବି? ସବୁଗୁଡ଼ା ମିଶେଇବି। 6 2 8 ଯୁକ୍ତ କଲି। ଯୋଗ କଲାବେଳେ ଛୁଆ ଏକ ଆଡ଼ୁ ହେବ। 50ରେ 20 ମିଶେଇଲେ ହେବ 70। ପୁଣି 0 0 4 4 8 ଯୁକ୍ତ 0 0 0 2 1 3, ପୁଣି ଯୁକ୍ତ ହେଲା ଏଠି 0 ରହିଲା, 0 ରହିଲା, 0 ରହିଲା, 0 ରହିଲା, 3 1 4 ରହିଲା। ଯେତେବେଳେ ଛୁଆ ଏଇଟା ହେଲା ବିସ୍ତାରିତ ରୂପ, ଆକୁ ଯେତେବେଳେ ଆମେ ଲେଖିବା ତାର ସଂଖ୍ୟା କେତେ? 4 3 8 7 8। ଜାଣିପାରିଲ ନା ନାହିଁ ପିଲାମାନେ କିଭଳି ଭାବରେ ସ୍ଥାନୀୟ ମାନ ନେଇକି କରାଗଲା? ଏହି ଯୋଗର ଆଉ ଗୋଟେ ଧାରା ମଧ୍ୟ ମୁଁ ବୁଝେଇବି, ବୁଝିଲେ ନାହିଁ? ଦେଖ ପିଲାମାନେ, ଏଠାରେ ମୁଁ ଗୋଟେ ଦୁଇଟି ସଂଖ୍ୟା ନେଇଛି ତାକୁ ମିଶାଇବା ପାଇଁ। ତ ଏଇଟାକୁ ମଧ୍ୟ ବର୍ତ୍ତମାନ ମୁଁ ସେଇ ସ୍ଥାନୀୟ ମାନ ଅନୁସାରେ ଲେଖିବି, ଅର୍ଥାତ୍ 3 7 4 5 9, ତାକୁ କ'ଣ ଯୋଗ କରିବି ନା 4 8 6 9 3। ମୁଁ ତାକୁ ସ୍ଥାନୀୟ ମାନ ଅନୁସାରେ ଲେଖିଦେଲି, ଟିକେ ତଳକୁ ଲେଖିବା କଥା, ମୁଁ ଏଠି ଲେଖିଦେଉଛି, ଠିକ୍ ଅଛି। ତ କେତେ ହେଇଗଲା ଏଠି? 30,000। ସ୍ଥାନୀୟ ମାନ ଛୁଆ 3ର ସ୍ଥାନୀୟ ମାନ 4ଟା ସଂଖ୍ୟା ଥିବାରୁ 4ଟା ଶୂନ ଲେଖିଲି, ଯୁକ୍ତ 7000 ଯୁକ୍ତ 400 ଯୁକ୍ତ 50 ଯୁକ୍ତ 9। ପୁଣି ତା ତଳକୁ ତାର ସ୍ଥାନୀୟ ମାନ ଗୁଡ଼ା ଲେଖିଦେବି, ତାର ବିସ୍ତାରିତ ରୂପ ଲେଖିବି। 4 0 0 0 0 ଯୁକ୍ତ 8 ଯୁକ୍ତ 3ଟା 0 ଯୁକ୍ତ 600 ଯୁକ୍ତ 90 ଯୁକ୍ତ 3। ଯେତେବେଳେ ଛୁଆ ଆକୁ ମିଶେଇବ, ମିଶେଇଦେବ ସବୁ ଯେମିତି ଧାରାରେ କହୁଛି ମିଶେଇଦେବ। ମିଶେଇ ଦେଲା ପରେ 9 3 12, ମୁଁ ଏଇଠି 12 ଲେଖିଲି, ପୁଣି ଯୁକ୍ତ ଚିହ୍ନ ଦେଲି, 0କୁ 0, 9 5 କେତେ ନା 14, ତାକୁ ଲେଖିଲି। ତାପରେ ଆସିଲା କ'ଣ ନା ପୁଣି ଆସିଲା 0 0 6 4 କେତେ 10, ତାକୁ ଲେଖିଦେଲି, ପୁଣି ଯୁକ୍ତ ଚିହ୍ନ ଦେଲି, 0 0 0 8 7 କେତେ ନା 15 ଲେଖିଦେଲି। ତାପରେ ଆସିଲା ପୁଣି 0 0 0 0 4 3 7। ଏଇଠି ମନେ ରଖିବା ଛୁଆ, ଯୋଗ କଲାବେଳେ ଆମେ ଫାଷ୍ଟ କ'ଣ କରିଥିଲେ? 9 3 ଯେତେବେଳେ 12 ମିଶାଉଥିଲେ ଆମେ 2 ରଖିକି 10 ପରବର୍ତ୍ତୀ ସଂଖ୍ୟାରେ ମିଶାଉଥିଲେ ବା 1 ଆଣିକି ମିଶାଉଥିଲେ। ତେଣୁ ଏଠି କେବଳ 2 ରହିବ, ଏଇ 1 ଅର୍ଥାତ୍ 1 ନୁହେଁ ଛୁଆ 10 ଏଇଠି ଆସିକି ଏଇଠି ମିଶିବ। ତ 10 ଏଇଠି ମିଶିବ ନା ନାହିଁ? ଏଇଠି 10 ମିଶିବ। ତେବେ 10 ମିଶିଲେ କେତେ ହେଇଯିବ ପରବର୍ତ୍ତୀ ସମୟରେ? ତାହେଲେ ଏଠି କେତେ ରହିଲା? 2 ରହିଲା, ଯୁକ୍ତ କଲି, 140 ଆଉ ରହିବ କି? 90 50 140 ଥିଲା, 10 ମିଶିଗଲା, ତ କେତେ ହେଇଗଲା ନା 150 ହେଇଯିବ। ଏଠି କେତେ ହେଇଗଲା? 150 ହେଇଗଲା। ତେଣୁ 150ରୁ କେବଳ ଦଶକ ସ୍ଥାନ ମାନେ 2ଟା ଅଙ୍କ ରହିବ। ତେବେ 100 ଛୁଆ 150ରୁ 50 ରହିଲା, କେତେ ରହିଗଲା? 100। ପୁଣି ଇଏ ଆସିକି ଏଠି ମିଶିଯିବ, ବୁଝ କଥାଟାକୁ, ଏଠି ଆସିକି ମିଶିଗଲା। ମିଶିଗଲା ପରେ କେତେ ହେଇଗଲା? ଏଠି ଆଉ 1000 ହେବ କି? 6 4 10 1 11, 1100 ହେଇଯିବ। 1100ରୁ କେବଳ ଏଠି ଛୁଆ 100 ରଖିପାରିବ, 3ଟି ସଂଖ୍ୟା ରହିପାରିବ। ତମେ ଯେଉଁ 1 1 ପଛକୁ ନଉନ, ଯୁକ୍ତ କରୁନ, ସେଟା 1 ନୁହେଁ, ଆକ୍ଚୁଆଲି ସେଟା 1000, 1000 ସ୍ଥାନ ମାନେ 1000 ଆସିବ। ତାହେଲେ ଏଠି କେତେ ହେଇଗଲା ନା ଏଠି 1000, 1000 ଆସିକି ଏଠି ମିଶିଯିବ। ତାହେଲେ ଏଠି ଆଉ ରହିବ କି 15,000? 8 7 15 1 16, 16,000 ହେଇଯିବ। କେତେ ହେଇଯିବ? 16,000। କେବଳ ଏଠି ଛୁଆ ମାତ୍ର 6,000 ରହିପାରିବ, ହଜାର ସ୍ଥାନ ମାନେ କେବଳ 4ଟି ସଂଖ୍ୟା ରହିପାରିବ। ତେଣୁ ପୁଣି ଏଠୁ କେତେ ରହିଲା ନା 10,000, 10,000 ଏଠି ଆସିକି ମିଶିଯିବ ଆ ସାଙ୍ଗରେ, ଇଏ ଆସିକି ମିଶିଗଲା ଏଠି, ମିଶିଗଲେ 4 3 7 1 8000 ହେଇଗଲା। କେତେ ହେଇଗଲା? 8000 ହେଇଯିବ ନା ନାହିଁ? ମୁଁ ଆଉ ଥରେ ଏଟାକୁ ଲେଖିଦେଉଛି, ସରି 80,000 ହେଇଗଲା ନା ନାହିଁ? 80,000 ହେଇଗଲା ପରେ ମୁଁ ବର୍ତ୍ତମାନ ତାକୁ ସଂଖ୍ୟାଟା ମୋର ଉତ୍ତର ପାଇମି 8 6 1 5 2। ତାର ଯୋଗଫଳ କେତେ ପାଇବି ନା ଏତିକି ପାଇବି। ତମର ବହିର ଅଭ୍ୟାସରେ ମଧ୍ୟ ଏଇଭଳି ଯୋଗ କରିକି ଦେଇଛି, କିନ୍ତୁ ସିଧାସଳଖ ତମେ ସେଠି ଧାର ନେଇ ନେଇକା କରିଚାଲିବ। ଏଇଟା ବୁଝେଇବା ପାଇଁ କଲି ଏଇଭଳିଆ ଜିନିଷଟେ ହେଉଛି ବୋଲି। ଦେଖ ତାକୁ ସାଧାରଣ ଭାବରେ ଯଦି ମୁଁ ଯୋଗ କରିବି, ଏଇଠି ଦେଖ ଯୋଗ କରିଦେଉଛି, 9 3 12ରୁ 2, ପୁଣି ଏଠି ଆସିଲା 1। ଦେଖ 1 ମିଶାଉଥିଲି ନା, ଏଇଟା ଆକ୍ଚୁଆଲି 10, ଦଶକ ସ୍ଥାନରେ 10 ମିଶିବ ନା। ତାପରେ ଦେଖ 9 1 10 5 15ରୁ 5, ପୁଣି ରହିଲା କେତେ ଆସୁଥିଲା ଏଠିକି ନା 1, କିନ୍ତୁ ଏଟା 100 ମିଶାଉଥିଲି, ବୁଝିହେଉଛି ନା ନାହିଁ? ଏଠି 100 ମିଶାଉଛି। ତାପରେ କେତେ ଆସିଲା ନା 6 4 10 1 11, 11ରୁ 1 ରହିଲା, ପୁଣି ଆସୁଥିଲା ଏଠି 1 ମିଶାଉଥିଲି, ତା ମାନେ ଏଠି 1000, 1000 ସ୍ଥାନରେ ମିଶିଲା ମାନେ ଏଇଟା 1000 ଆସିକି ମିଶୁଛି। ତେଣୁ କେତେ ରହିଗଲା ଆଉ? 8 7 15 1 16ରୁ 6, ପୁଣି ଆସିଲା ଏଠି 1, ଆକ୍ଚୁଆଲି 1 ନୁହେଁ ଛୁଆ, 10,000। ଏଠି ଦେଖ 10,000 ଆସିକି ମିଶିଛି। 4 3 7 1 8, ଦେଖ 8 6 ମାନେ 86,152, ଏଠି ବି 86,152 ହେଇଛି ନା ନାହିଁ? ଏଇଭଳି ଭାବରେ ୟାକୁ ଅଭ୍ୟାସଟିକୁ ପ୍ରାକ୍ଟିସ୍ କରିବ। ୟାପରେ ଆମେ ଅଭ୍ୟାସ ପୁଣି ପ୍ରାକ୍ଟିସ୍ କରିବା। ଦେଖ ଅଭ୍ୟାସରେ କ'ଣ ଦେଇଛି ଆମର, ଏଇଭଳି ଭାବରେ ଯୋଗ କରିବା ପାଇଁ ଦୁଇଟା ଦେଇଛି, ଏଠି ଗୋଟେ ଛାଡ଼ି ଦେଇଛି, ଏଠି ସବୁ ଡ୍ୟାସ୍ ପୂରଣ କେତେକ ଦେଇକି କରିଛି। ଦେଖ ସାଧାରଣ ଭାବରେ ମୁଁ ଗୋଟିଏ ଯୋଗ କରୁଛି, ଆଉ ତମେ ସବୁ ଏଗୁଡ଼ା କରିବ, ମୁଁ ବୁଝେଇ ଦେଉଛି, କରିଦେବ। ଦେଖ 8 4 12, 12ରୁ 2 ନେଲା 1, 9 1 10 2 12ରୁ 2 ରହିଲା ପୁଣି 1, 5 1 6, 6 12 1 13ରୁ 3, ପୁଣି ରହିଲା 1, 4 3 7 1 8, 4 2 6। ବୁଝିଲା ନାହିଁ? 86,322। ତମେ ଏଟାକୁ ଯୋଗ କରିବ। ଏଟାକୁ କ'ଣ କରିବ ନା ଯେତେବେଳେ ମୁଁ କହିଲି ଛୁଆ 5ରେ କେତେ ଯୋଗ କଲେ 8 ହେବ, ତମକୁ ଏଠି ଗୋଟେ ଉଦାହରଣ ବୁଝାଉଛି ଛୁଆ, ତମେ ସେଇ ଉଦାହରଣଟାକୁ ଦେଖିକି କରିବ। ମୁଁ ଗୋଟେ ଛୋଟ ସଂଖ୍ୟା ନେଲି, 5ରେ କେତେ ମିଶାଇଲେ ଛୁଆ 8 ହେବ? ତମେ ସାଙ୍ଗେ ସାଙ୍ଗେ କହୁଥିଲ ନା 3, ହିସାବକୁ ସେମିତି ନେବ ନାହିଁ, 5 3 8 ନା 8 ବିୟୋଗ 5। କ'ଣ କରୁଛ ଏଠି ନା 8 ବିୟୋଗ 5 କରୁଛ। ସେଇଭଳି ଯେତେବେଳେ ଏଠି ଦୁଇଟାକୁ ସଂଖ୍ୟା ମିଶେଇକି ଏଟା ଦେଇଛି, ତେବେ ଏଇ ସଂଖ୍ୟାରୁ ଏଇଟାକୁ ବିୟୋଗ କରିଦେବ। ତାର ଉତ୍ତର ପାଇବା ପାଇଁ କ'ଣ କରିବ ନା 93,024ରୁ 73,290 ବିୟୋଗ କରିଦେବ, ଏଇ ମଝିଟା ପାଇଯିବ, ଏଇ ମଝି ସଂଖ୍ୟାଟା ପୁରା ପାଇଯିବ। ବୁଝିହେଲା ନା ନାହିଁ? ତାପରେ ଦେଖ ଏଇଟା ମୁଁ କରେଇ ଦେଉଛି। 4ରେ କେତେ ମିଶେଇଲେ ଏଠି 2 ହେବ? 4ରେ କେତେ ମିଶେଇଲେ 2 ହେବ ନୁହେଁ, 12 ହେବ। ତେଣୁ ଏଠି 8 ରହିଲା। ତାହେଲେ 8 4 କେତେ? 12, 12ରୁ 2 ରହିଲା, ପୁଣି ରହିଲା ଏଠି କେତେ? 1 ରହିଲା। ତାହେଲେ ଦେଖ 9 ଆସିଛି ମାନେ 2 1 3 ହେଇଗଲା। 3 ମାନେ ଅଭାବ କେତେ 9କୁ ନା 6। ତାହେଲେ ଆକ୍ଚୁଆଲି ଏଇଠି 6 ଲେଖାଯିବ। ଏଇଟା ତ 1 ଏଠିକି ନେଇ ଆସିଲି, ଏଠି 6 ରହିଲା। ବୁଝି ହେଉଛି ନା ନାହିଁ ପିଲା? 6 2 8 1 9 ହେଇଗଲା। ପୁଣି 3ରେ କେତେ ମିଶେଇଲେ 0 ହେବ? ସେମିତି କିଛି ଅଛି କି? 7 ମିଶାଯିବ। କେତେ ନା 7, 7 3 10 ରୁ 0, ପୁଣି ଏଇଠି 1 ରହୁଛି ନା ନାହିଁ? ପୁଣି ଏଠି 1 ରହିଲା ନା ନାହିଁ? ପୁଣି 6ରେ କେତେ ମିଶେଇଲେ ଛୁଆ 4 ଆସିବ? ସେମିତି କିଛି ଅଛି କି ନା? 10 ହେଉଥିବା ଦରକାର ନା, ସରି 14 ହେବ। 14 କେମିତି ହେବ ନା 6 1 7 ହେଲା, ଅଭାବ ପଡ଼ିଲା 7, ମୁଁ ଲେଖିଦେଲି ଏଇଠି 7, କାହିଁକି ନା 6 1 7 7 14ରୁ 4, ପୁଣି ରହିଲା ଏଠି 1। ପୁଣି ଦେଖ 6 ହେବା ପାଇଁ 4 1 5, ଅଭାବ ରହିଲା କେତେ? 1। ତାହେଲେ ଏଇ ଯେଉଁ ଡ୍ୟାସ୍ ପୂରଣ ଗୁଡ଼ାର କେତେ ରହିଲା ନା 1 7 6, ଏଠି ପୁରା ହେଲା 7, ଏଠି ପୁରା ହେଲା 8। ବୁଝିହେଲା ନାହିଁ? ଏଇଭଳି ଭାବରେ ଏଟାକୁ କରିବ। ତାପରେ ମୁଁ କେବଳ ଖାଲି ଅଙ୍କ ଗୁଡ଼ିକ ବୁଝାଉଛି, ତାକୁ ଦେଖିନିଅ ଯେ 45,361ରୁ 12,728 ଅଧିକ ହେଉଥିବା ସଂଖ୍ୟାଟି। ମୁଁ କହିଲି 5ରୁ 3, 5ରୁ 3 ଅଧିକ ହେଉଥିବା ସଂଖ୍ୟାଟି କିଏ? ତମେ କହିଦେବ 5ରୁ 3 ଅଧିକ କିଏ ନା 8। କ'ଣ କଲ ନା ଯୋଗ କଲ। ଏଠି ସେୟା କରିବ, ଅର୍ଥାତ୍ 4 5 3 6 1 ଯୁକ୍ତ 1 2 7 2 8 ଯୋଗ କରିଦେବ, ଯେଉଁ ସଂଖ୍ୟାଟି ପାଇବ ସିଏ ହେଉଛି ତାର ଉତ୍ତର। ତମେ ପ୍ରଥମେ ଏମିତି ଯୋଗ କରିଦେବ, ତାପରେ ଅତଏବରେ ଲେଖିବ 45,361ରୁ 12,728 ଅଧିକ ହେଉଥିବା ସଂଖ୍ୟାଟି ଏତିକି। ନା ବୁଝିହେଲାନି? ଦେଖ ପିଲାମାନେ, ତାପର ସଂଖ୍ୟାଟି ନା ଯେଉଁ ସଂଖ୍ୟାଟି 27,352ରୁ 9,756 ଅଧିକ, ତାହେଲେ ଛୁଆ କେଉଁ ସଂଖ୍ୟାଟି? ତାହେଲେ ଗୋଟେ ସଂଖ୍ୟା ସେ କହୁଛି, ଗୋଟେ ସଂଖ୍ୟା କେତେ ନା କେତେରୁ ନା ଏତିକିରୁ ଏତିକି ଅଧିକ, ଅଧିକ ମାନେ ମିଶେଇବା, ତାହେଲେ କେତେ ହେବ ନା 27,352 ଯୋଗ, ଦେଖ ଏଇଠି ଦେଖ ଚାରୋଟି ଅଙ୍କ ଅଛି, ମୁଁ ଡାହାଣ ଆଡ଼ୁ ଲେଖିଲି 6 5 7 ଏବଂ 9, ତାକୁ ମିଶେଇ ଦେବ। ମିଶେଇ ଦେଲେ ଯେଉଁ ସଂଖ୍ୟା ପାଇବ ସିଏ ହେଉଛି ତାର ଉତ୍ତର। ବୁଝିହେଲା ନାହିଁ? ତାପରେ ଦେଖ ଗୋଟେ ପ୍ରଶ୍ନ ଦେଇଛି, ବେଳେବେଳେ ଏଇ ପ୍ରଶ୍ନଟି ପଡ଼େ ପରୀକ୍ଷାରେ, ଏଇଭଳି ପ୍ରଶ୍ନ ପଡ଼େ। ହେଲା, ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଏତିକି। ଛୁଆ ପାର୍ଥକ୍ୟ ମାନେ ଅନ୍ତରଫଳ। ଆମେ ଜାଣିଛୁ ବଡ଼ ସଂଖ୍ୟାରୁ ହିଁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ବଡ଼ ସଂଖ୍ୟା ବିୟୋଗ ସାନ ସଂଖ୍ୟା କେତେ ଦେଇଛି ନା 15,316 ଦେଇଛି। ତାପରେ କହିଲା ଯଦି ସାନ ସଂଖ୍ୟାଟି ତାହେଲେ ସାନ ସଂଖ୍ୟା ଦେଇଦେଲା, ସାନ ସଂଖ୍ୟାଟା ଦେଇଦେଲା। ସାନ ସଂଖ୍ୟା କେତେ ନା 17,388। କହିଲା ବଡ଼ ସଂଖ୍ୟା କେତେ? ବଡ଼ ସଂଖ୍ୟା ଜାଣିବା ଦରକାର। ସାନ ସଂଖ୍ୟା ଯଦି ଦେଇଛି, ବଡ଼ ସଂଖ୍ୟା ଯଦି ମାନିଛି, ଏଠି ବିୟୋଗ ହେଇଥିଲା, ଆର ପଟକୁ ଗଲେ କ'ଣ ହେବ ଭାବ ପିଲାମାନେ? ବିୟୋଗର ବିପରୀତକୁ ଗଲେ, ସମାନ ଆରପାରିକି ଗଲେ କ'ଣ ହେବ? ତାର ବିପରୀତ ଆସିଲା ଯୋଗ ହେବ। ତାମାନେ ବଡ଼ ସଂଖ୍ୟା ମାନେ 15316 ଯୋଗ ହେଇଯିବ କେତେ ନା 17388। ବୁଝିଗଲା ନା ନାଇଁ ପିଲାମାନେ? ଏଇଭଳି ଭାବରେ ଯୋଗ କରିଦେବ, ତମ ଉତ୍ତର ପାଇଯିବ। ତାପରେ ଆମେ ବିୟୋଗ ବିଷୟରେ ଜାଣିବା ଆଉ ବିୟୋଗର ଅଭ୍ୟାସ ପଢ଼ିବା। ଧନ୍ୟବାଦ।